ମଙ୍କିଏଜ, ମଙ୍କିଏଜ, ମଙ୍କିଏଜ।
କଣ ଡାକିଲୁ?
ମଙ୍କିଏଜ।
ଘୋଡ଼ା ମୁଆଁ, ଆବେ ମୁଁ କଣ ମାଙ୍କଡ଼ ନା ମୋ ବଂଶଧର ମାଙ୍କଡ଼ ଯେ ମତେ ମଙ୍କିଏଜ ମଙ୍କିଏଜ ଡାକୁଛୁ?
ନାଇଁ, ଇଏ କରୋନା ଆସିଥିଲା, ଲୋକ ତମକୁ କରୋନା ଜେଜ, କରୋନା ଜେଜ ଡାକୁଥିଲେ। କରୋନା ତ ପଳେଇଲାଣି, ଏବେ ଆଉ ଗୋଟେ ନୂଆ ରୋଗ ଆଇଲାଣି, ସେଇଥିଲାଗି ମୁଁ ସେଇ ରୋଗ ନାଁରେ ତମକୁ ଡାକିଦେଲି।
ଆଉ ଏବେ ପୁଣି କୋଉ ରୋଗ ଆଇଲା କି?
ମଙ୍କି ପକ୍ସ। ଏଇଟା ବି କୁଆଡ଼େ କରୋନା ଭଳିଆ ଗୋଟେ ମାରାତ୍ମକ ରୋଗ। ଇଏ ଚାରିଆଡ଼େ ପୁରା ମାଡ଼ି ଗଲାଣି, ଚାରିଆଡ଼େ ଆତଙ୍କ ସୃଷ୍ଟି କଲାଣି।
ଆବେ ତୁ ଓଡ଼ିଆକୁ ହାଇକୋର୍ଟ ଦେଖାଉଛୁ, କଣ୍ଡୁରୀ ସଙ୍ଗେ ତୁ ଦେଶ ଦୁନିଆର ଖବର ଜଣାଉଛୁ। ଆବେ ସିଏ ଆମର ଏଠି ଆତଙ୍କ ସୃଷ୍ଟି କରିନି।
ଆଉ?
ସିଏ ସେ ୟୁରୋପୀୟ ଦେଶରେ ଆତଙ୍କ ସୃଷ୍ଟି କରିଛି। Canada, Spain, Israel, France, Switzerland, Australia, America, ଏଇସବୁ ଦେଶରେ ଆତଙ୍କ ସୃଷ୍ଟି କରିଛି, ଆମର ଏଠି ନୁହଁ।
ତମେ ଛେନା ଗୁଡ଼ଟା ଜାଣିଛ। ଇଏ କରୋନା ସେମିତି ପ୍ରଥମେ ଚାଇନା ଦେଶରେ ଆତଙ୍କ ସୃଷ୍ଟି କରିନଥିଲା କି? କିନ୍ତୁ ତାପରେ ଆସିକି ଆମ ଦେଶରେ ଆତଙ୍କ ସୃଷ୍ଟି କଲାନି? ସେମିତି ଏ ମଙ୍କି ପକ୍ସ ଆମର ଏଠି ବି ଧୀରେ ଧୀରେ ଆତଙ୍କ ଖେଳେଇ ଦବ। ପୃଥିବୀ ବିଖ୍ୟାତ ସ୍ୱାସ୍ଥ୍ୟ ଭିତ୍ତିକ ପତ୍ରିକା ଲାନସେଟ୍ ତା ଜୁନ ସଂଖ୍ୟାରେ ପରା ବାହାର କରିଛି ଯେ ମଙ୍କି ପକ୍ସରେ ଅଧିକା ଲୋକ ଆକ୍ରାନ୍ତ ହବା ଚିନ୍ତାଜନକ ବିଷୟ।
ଘୋଡ଼ା ମୁହାଁ, ଜୀବନରେ କୋଉଦିନ ଦିନେ ଓଡ଼ିଆ କାଗଜ ପଢିନଥିବ, ଆଉ ଏ ଇଂରାଜୀ ପତ୍ରିକା ଲାଣ୍ଡେସେଟ କଥା ଆସିକି ମତେ କହିଲାଣି। ଶୁଣୁ, କୋଉ ଲାଣ୍ଡେସେଟ ନୁହଁ କି ଫାଣ୍ଡେସେଟ ନୁହଁ, ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି ଏ ଯୋଉ ମଙ୍କି ପକ୍ସ ଇଏ କରୋନା ଭଳି ମହାମାରୀ ରୂପ ନବନି।
ଯଦି ନେଲା?
ନେଲେ କରୋନା ପାଇଁ ଯେମିତି ଟୀକା ନେଲା, ଆ ପାଇଁ ସେମିତି ଟୀକା ନବ।
କରୋନା ପାଇଁ ଟୀକା ନେଲୁ ଯେ, କିନ୍ତୁ କରୋନା ପାଇଁ ଟୀକା ଆସିବାକୁ କେତେ ବର୍ଷ ଲାଗିଲା? ପାଖାପାଖି ବର୍ଷେ 2 ବର୍ଷ ଲାଗିଲା ନା ନାଇଁ?
କରୋନା ପାଇଁ ସିନା ଟୀକା ବାହାରିବାକୁ ବର୍ଷେ କି 2 ବର୍ଷ ଲାଗିଲା, କିନ୍ତୁ ଆ ପାଇଁ ପରା ବହୁ ବର୍ଷ ତଳୁ ଟୀକା ବାହାରି ସାରିଛି।
ବହୁ ବର୍ଷ ତଳୁ କେମିତି ବାହାରିବ? ଏ ରୋଗ ତ ଏବେ ଆସିଛି।
ଏବେ ଆସିନି, ଇଏ 1970 ମସିହାରୁ ଆଇଲାଣି। 1970 ମସିହାରେ ଇଏ ଗୋଟା ମଣିଷ ଦେହରେ ଦେଖା ଦେଇଥିଲା ଏ ରୋଗ।
କୋଉଠି? ଆମର ଏଇଠି?
ନା, ଆମର ଏଠି ନୁହଁ, ସେ ଆଫ୍ରିକା ଦେଶ ବୋଲି କିଛି ଦେଶ ଅଛି ସେଇଠି। ସେଇ ଦେଶ ମାନଙ୍କରେ ଏ ରୋଗ କାହିଁକି ଦେଖାଦିଏ କହିଲୁ? କାହିଁକି ନା ଏ ରୋଗର ଲକ୍ଷଣ ହଉଛି ବେଶୀ ମାଉଁସ ଖାଇବା, ମଦ ପିଇବା, ବାସି ଜିନିଷ ଖାଇବା, ଏଇଟା ହଉଛି ସେ ରୋଗର ଲକ୍ଷଣ।
ହେଲା ଯେ, ସେତେବେଳେ ତ ଗୋଟାଏ ଲୋକକୁ ହେଇଥିଲା, ବେଶୀ ଲୋକକୁ ତ ଏବେ ହେଲା, ତେଣୁ ସେ ଆଗରୁ ଟୀକା କେମିତି ବାହାର କଲେ?
ଆବେ ଏ ଯୋଉ ମଙ୍କି ପକ୍ସ ରୋଗ, ଏ ରୋଗ ହଉଛି ଆମର ଯୋଉ ଆଗରୁ କେତେଟା ରୋଗ ନଥିଲା, ଏ ଯୋଉ ଆମର ହାଡ଼ଫୁଟି ହେଲା, କିଏ ବସନ୍ତ ହେଲା, କି ନହେଲେ ଆମର ମିଳିମିଳା ରୋଗ ହେଲା, ହଁ, ଯାହାକୁ ତମେ ଇଂଲିଶରେ କହୁଥିଲ କ'ଣ ସେ ଯୋଉ ଚିକେନ ପକ୍ସ, ତାପରେ କ'ଣ ସ୍ମଲ ପକ୍ସ, ତାପରେ ଇଏ ମିଜିଲିସି, ଏଗୁଡ଼ା ହଉଛି ସେଇ ପ୍ରଜାତିର ରୋଗ। ଇଏ ଯୋଉ ମଙ୍କି ପକ୍ସ, ଇଏ ବି ସେଇ କରୋନା ଭଳିଆ ଗୋଟା ଭୂତାଣୁ ଜନିତ ରୋଗ। ତେଣୁ ସେ ତାକୁ ଲକ୍ଷ୍ୟ କରିକିରି ସେବେଠୁ ସେ ଟୀକା ବାହାର କରିଥିଲେ।
ଆଚ୍ଛା, ହଁ। ଆଚ୍ଛା ଜେଜ, ଏ ଯୋଉ ରୋଗ ଯେ ଇଏ ବି କ'ଣ ସେ ଯୋଉ କରୋନା ଯେମିତି ଆମ ନାକ ପଟେ ପାଟି ପଟେ ଦେଇ ଆମ ଦେହ ଭିତରୁ ପଶୁଥିଲା, ଇଏ ରୋଗ ବି କ'ଣ ସେମିତି ପଶିବ?
ନା, ଇଏ ଖାଲି ନାକ ପାଟି ଦେଇକି ପଶେ ନା, ଇଏ ନାକ ପାଟି ସହିତ ଇଏ ଆମ ଆଖି ଆଉ ଆମ ଚମ ଦେଇକି ମଧ୍ୟ ଆମ ଭିତରେ ପଶେ।
ତାମାନେ କରୋନା ପାଇଁ ଆମେ ଯେମିତି ନାକ ପାଟିକି ଘୋଡ଼େଇବା ପାଇଁ ଖାଲି ମୁହଁରେ ମାସ୍କ ପିନ୍ଧୁଥିଲେ, ୟା ପାଇଁ କ'ଣ ଆମେ ପୁରା ଦେହ ସାରା ମାସ୍କ ପିନ୍ଧିବା ନା କ'ଣ?
ନା, ପୁରା ଦେହ ସାରା ମାସ୍କ ପିନ୍ଧିବା ଦରକାର ନାହିଁ।
ଆଉ?
କରୋନା ପାଇଁ ଯେମିତି ଆମେ ଖାଲି ଏ ମୁହଁରେ ମାସ୍କ ପିନ୍ଧୁଛେ, ସେମିତି ସେ ମାସ୍କକୁ ପିନ୍ଧିବା, କିନ୍ତୁ ସଂକ୍ରମିତ ଲୋକ ମାନେ ଯୋଉ ଲୋକଙ୍କୁ ଏ ରୋଗ ହେଇଥିବ, ସେ ଲୋକର ପୋଷାକ ପତ୍ର ହେଲା କି ନହେଲେ ତା ଇଏ ଘୋରେଇ ହେବା ଚାଦର ହେଲା କି ନହେଲେ ତା ସେଜ ବିଛଣା, ତା ଲୁଗାପଟା ହେଲା, ଏଗୁଡ଼ା ସବୁ ତମେ ଛୁଇଁବନି କି ତାକୁ ବ୍ୟବହାର କରିବନି।
କାହିଁକି?
କାରଣ ଏ ରୋଗରେ କୁଆଡ଼େ ଦେହ ସାରା ବରକୋଳି ଭଳିଆ ଏଡ଼େ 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 ଫୋଟକା ହେଇଯିବ। ତେଣୁ କାଳେ ସେ ଫୋଟକା ଫାଟି ତା ନସା, ତା ଚାଦର, ତା ଲୁଗାପଟା, ତା ଏ ଯୋଉ ସେଜ ଘୋରେଇ ହେବା ଏସବୁଥିରେ ନାଗିଥବ, ଆଉ ତାକୁ ଛୁଇଁଲେ ତମ ଦେହକୁ ପଳେଇ ଆସିବ। ତେଣୁ ତାଠୁ ଦୂରେଇ ରହିବ।
ଆଚ୍ଛା ଜେଜ, ଏ ରୋଗର ଲକ୍ଷଣ ସବୁ କ'ଣ?
ହଁ, ଲକ୍ଷଣ ସେଇ କରୋନା ଭଳିଆ ଲକ୍ଷଣ, ଜ୍ୱର ହବ, କାଶ ହବ, ଦେହ ହାତ ଦରଜ ହବ, ହଁ, ମୁଣ୍ଡ ବିନ୍ଧିବ। କିନ୍ତୁ ଖାଲି ଆର ଗୋଟା ଅଧିକା ଲକ୍ଷଣ ହଉଛି ଇଏ ଦେହ ହାତ କ'ଣ ହବ ନା ଖାଲି ଏଡ଼େ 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 ଫୋଟକା ଭଳିଆ ଖାଲି ଫଳିଯିବ। ତାପରେ ଆଉ ଗୋଟା ହଉଛି କରୋନା ଯେମିତି ଆମର 7 ଦିନରୁ 14 ଦିନ ଭିତରେ ଲକ୍ଷଣ କମି ଯାଉଥିଲା, କିନ୍ତୁ ଆ ଲକ୍ଷଣ 7 ଦିନରୁ 14 ଦିନ ଭିତରେ କମିବନି। ଆ ଲକ୍ଷଣ ଇଏ 14 ଦିନରୁ 28 ଦିନ ପରେ ଯାଇକି କମିବ।
ଆଚ୍ଛା, ଏ ରୋଗକୁ ରୋକାଯିବ କେମିତି?
ଆବେ ଏସବୁ ରୋଗ ଯେହେତୁ କରୋନା ଭଳିଆ ଗୋଟା ଗୋଟା ଭୂତାଣୁ ଜନିତ ରୋଗ, ତେଣୁ ଏ ଭୂତାଣୁ ଜନିତ ରୋଗକୁ କେମିତି ରୋକାଯାଇ ପାରିବ ସେଇଟା ପରା ଆମକୁ କରୋନା ଶିଖେଇ ଦେଇକି ଯାଇଛି। ଏଇ ଯେମିତି ମୁହଁ, ନାକ, ପାଟିକି ସବୁବେଳେ ଘୋଡ଼େଇକି ରଖିବ, ହାତକୁ ସବୁବେଳେ ପରିଷ୍କାର ରଖିବ, ଆଉ ସଂକ୍ରମିତ ଲୋକଙ୍କଠୁ ଦୂରେଇକି ରହିବ, ମାନେ ସାମାଜିକ ଦୂରତା ବଜାଇ ରଖିବ। ଏଇଗୁଡ଼ା ସବୁ କଲେ ଏ ରୋଗ ଆମକୁ ଜମା ହବନି।
କିନ୍ତୁ ଜେଜ, ମୁଁ ପୁରା ଡରି ଯାଇଥିଲି।
କିଛି ଡରିବା ଦରକାର ନାହିଁ। ଆମେ ଯଦି ସଜାଗ ରହିବା ତାହେଲେ କୋଉ କରୋନା ନୁହଁ କି କୋଉ ମଙ୍କି ଫସ ନୁହଁ କି କୋଉ ଫସ ଫସ ନୁହଁ, କେହି ଆମର କିଛି କରିପାରିବେନି। କାହିଁକି ନା କଥାରେ ପରା ଅଛି, precaution is better than cure.
ଜେଜ, ତମେ କଣ ଇଂଲିଶ କହିଲ?
ଆବେ, ପରିସ୍ଥିତି ପଇଲେ ସବୁ କହିବ, ସବୁ କରିବ, ସବୁ ଶୁଣିବ। ତେଣୁ ଯା, କିଛି ଭୟ କରିବାର ନାହିଁ କି ମତେ ମଙ୍କି ଜେଜ ମଙ୍କି ଜେଜ ଡାକିବା ଦରକାର ନାହିଁ। ପ୍ରିକସନ ନବୁ, ନିର୍ଭୟରେ ବୁଲିବୁ, ଯା।